କାହିଁକି ନା ଠାକୁରଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆଉ ଭଲ ପାଇବା ମୋର ରହିଛି। ଆଉ ସେମିତି କିଛି ମାନସିକ ନାହିଁ, ବାସ୍ ଠାକୁରଙ୍କ ପ୍ରତି ମୋର ଭଲ ପାଇବା, ସେଇଟା ମୁଁ ଠାକୁରଙ୍କ ପାଖକୁ ମୋତେ ଟାଣି ନେଇ ଆସିଛି।
ରବିବାର ଦିନ ବାହାରିବାକୁ ପଡ଼ିବ, 4ଟା ବେଳୁ ବାହାରିକି ଆସି ସୋମବାର ଦିନ ସକାଳୁ ଢାଳିବାକୁ ପଡ଼ୁଛି। ଆଇଁଷ ବିନା ଆଇଁଷ ରହୁଛୁ, ବିନା ପିଆଜ ରସୁଣ ଖାଉଛୁ।
ଶ୍ରାବଣ ମାସ ଆସିଲେ କାଉଡ଼ିଆଙ୍କ ମନ ପ୍ରଫୁଲ୍ଲିତ ହୋଇଥାଏ। ନଦୀରୁ ଯେଉଁ ନୂଆ ଜଳ ଆସିଥାଏ, ନୂଆ ଜଳକୁ କଳସୀ ଦ୍ୱାରା ଶିବ ବିଭିନ୍ନ ଶିବପୀଠମାନଙ୍କରେ ଲିଙ୍ଗରେ ପାଣି ଢାଳିଥାନ୍ତି। ସୁବାସିତ ଜଳ କଳସୀରେ ଆଉ କଳସୀ ଭାର ଧରି ବିଭିନ୍ନ ମାନସିକ କରି ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱର ପୀଠରେ। ଯେ ତ୍ରିବେଣୀଶ୍ୱର ପୀଠରେ କାଉଡ଼ିଆମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଆମ ସହିତ ଏମିତି କାଉଡ଼ିଆ ଅଛନ୍ତି। ଆପଣ ପରିଚୟ ଆଜ୍ଞା?
ପତିତପାବନ ନାୟକ।
କେଉଁଠୁ ଆସିଥିଲେ?
ବୋଦାମୁଣ୍ଡିରୁ।
ଏଇ ଯେଉଁ ବୋଲବମ୍ ଯିବା ପାଇଁ ଆପଣ କେତେ ମାସ ଆଗରୁ ପ୍ଲାନିଂ କରିଛନ୍ତି? କ'ଣ କ'ଣ ଆର ମହାତ୍ମା ରହିଛି?
ଆମର 2 ମାସ ହେଲାଣି ପ୍ଲାନିଂ ଚାଲିଛି, ଆମର ସବୁ ମହାତ୍ମା ରହିଛି।
କେମିତି ବୋଲବମ୍ ଆସିବାକୁ ହେଲେ କ'ଣ କରିବାକୁ ପଡ଼େ?
ଆମକୁ ରବିବାର ଦିନ ବାହାରିବାକୁ ପଡ଼ିବ, 4ଟା ବେଳୁ ବାହାରିକି ଆସି ସୋମବାର ଦିନ ସକାଳୁ ଢାଳିବାକୁ ପଡ଼ୁଛି।
ବୋଲବମ୍ ବାହାରିବାକୁ ଗଲେ ମାସ ଯାକ କ'ଣ ଖାଇବାକୁ ପଡ଼େ, କ'ଣ ତାର ଇଏ ରହିଛି?
ଆମେ ଆଇଁଷ ବିନା ଆଇଁଷ ରହୁଛୁ, ବିନା ପିଆଜ ରସୁଣ ଖାଉଛୁ।
କ'ଣ ମାନସିକ ଥିଲେ ଆସିଛନ୍ତି?
ମାନସିକ ଆମ ଠାକୁର କତିକି ପ୍ରତିବର୍ଷ ଆସୁ।
କିଛି ସେମିତି ମାନସିକ ନାହିଁ। କେତେ ବର୍ଷ ହେଲା ଆସୁଛନ୍ତି?
12 ବର୍ଷ ହେଇଗଲାଣି।
ଆପଣ କେଉଁଠି ଆସିଥିଲେ?
ବୋଦାମୁଣ୍ଡିରୁ।
କେତେ ଜଣ ଆସିଛନ୍ତି?
ଆମେ ନିହାତି 30-35 ଜଣ ହେଇଛୁ।
କାଲି କେଉଁଠି ପାଣି ଉଠେଇଲେ?
ବଟେଶ୍ୱରରୁ।
ଆଜି ଢାଳିଲେ?
ଆଜ୍ଞା।
କେଉଁଠି ରହଣି ରହିଥିଲା ରାତିରେ?
ମା ଅଲେରୀ ବଲେରୀ ପୀଠସ୍ଥଳୀରେ।
ଦେଖୁଥିଲେ ଯାହା କାଲିଠାରୁ ବଟେଶ୍ୱର ପୀଠରୁ ପାଣି ଆଣିଛନ୍ତି, ଅଲେରେଇ ପୀଠରେ ରାତ୍ରି ଯାପନ କରିଛନ୍ତି, ଅରୁଆ ଖାଇ ଗେରୁଆ ପିନ୍ଧି ଏଠି ପାଣି ଢାଳିବାକୁ ଆସିଥିଲେ। ଯେ ଏଇ ଯେଉଁ ମାସ ଯାଙ୍କର ଯିଏ ବୋଲବମ୍ ଆସିବେ, ମାସ ଯାକ ଆମିଷ ଛାଡ଼ିବେ ଆଉ ଗେରୁଆ ପିନ୍ଧି ସୋମବାର ଦିନ ଅରୁଆ ଖାଇ ଏଠି ପାଣି ଢାଳିବାକୁ ଆସିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ଆପଣ ନାଁ ଆଜ୍ଞା?
ମୋ ନାଁ ସୁଇଟ୍ ସେଠୀ, ଆଉ ମୁଁ ବୋଦାମୁଣ୍ଡିରୁ ଆସିଛି। ଆଉ
ଏ ଯେଉଁ ପାଣି ଢାଳିବା କାହିଁ ମନ ବଳେଇଲେ?
କାହିଁକି ନା ଠାକୁରଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆଉ ଭଲ ପାଇବା ମୋର ରହିଛି। ଆଉ ସେମିତି କିଛି ମାନସିକ ନାହିଁ, ବାସ୍ ଠାକୁରଙ୍କ ପ୍ରତି ମୋର ଭଲ ପାଇବା, ସେଇଟା ମୁଁ ଠାକୁରଙ୍କ ପାଖକୁ ମୋତେ ଟାଣି ନେଇ ଆସିଛି।
କିଛି ଆଉ କିଛି ମାନସିକ ଅଛି? କେତେ ବର୍ଷ ହେଲା ଆସୁଛନ୍ତି?
ଆଉ ମୋର ଏଠି ଆସିବା ପ୍ରଥମ ବର୍ଷ ହେଲା। ଆଉ ମୁଁ 3 ବର୍ଷ ହେଲା ଗଡ଼ଗଡ଼ିଆରୁ ପାଣି ଉଠେଇ ଧବଳେଶ୍ୱରରେ ଢାଳିଥାଏ।
କିଛି ପାଦକୁ କଷ୍ଟ ହେଲାନି?
ବାବାଙ୍କ ନାଁ ଧରିଲେ ତ ସେ ଆପେ ଆପେ ଟାଣି ନେଇଯାଆନ୍ତି, ତ ତାଙ୍କ କଷ୍ଟଟା କିଛି ଜଣାପଡ଼େନି।
ଦେଖୁଥିଲେ ଯାହା ବାବାଙ୍କ ନାମ ଧରି ଏଠି ତ୍ରିବେଣୀଶ୍ୱର ଆସି ପହଞ୍ଚିଛନ୍ତି, ପାଦକୁ କଷ୍ଟ ହୁଏନି। ଏ ବାବାଙ୍କ ନାମ ଧରିଲେ ନିଜ ପାଦକୁ କଷ୍ଟ ହୁଏନି, ବାବା ନିଜେ ଟାଣି ହୋଇ ତାଙ୍କ ପାଖକୁ ନେଇ ଆସନ୍ତି। ଆମ ସହିତ ଆଉ ଜଣେ କୁନି ଝିଅଟି ଅଛି। ଆପଣ ନାଁ ଆଜ୍ଞା?
ରାଜଶ୍ରୀ ସିଂ।
କେଉଁଠି ଆସିଥିଲେ?
ବୋଦାମୁଣ୍ଡି।
କ'ଣ ମାନସିକ ଥିଲା? କିଛି ମାନସିକ ନା ଖୁସିରେ ଆଇଛନ୍ତି? କାହିଁ କିଛି ନୂଆ ବର ପାଇବ ବୋଲି, ପାଠ ପଢ଼ିବ ବୋଲି ଆସି ମାନସିକ ଥିଲା କି? କେତେ ବର୍ଷ ହେଲା ଆସୁଛନ୍ତି?
3 ବର୍ଷ।
3 ବର୍ଷ ହେଲା ଆସୁଛନ୍ତି, କଷ୍ଟ ହୁଏନି? କେତେ ଥର ଗାଧେଇଲ?
ଚାରିଥର।
4 ଥର ଗାଧେଇଲ, କିନ୍ତୁ ଥଣ୍ଡା ଫଣ୍ଡା ହୁଏନି? ଦେଖୁଥିଲେ ମୋ ସହିତ ଆଉ ଜଣେ କାଉଡ଼ିଆ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆପଣ ପରିଚୟ ଆଜ୍ଞା?
ମୋ ନାଁ ଶାରଦା ପ୍ରସାଦ ରଣା, ଘର ବୁଦାମୁଣ୍ଡେଇ।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଆସିଲିଣି 4 ବର୍ଷ ହେଲାଣି।
4 ବର୍ଷ। କ'ଣ ମାନସିକ ଅଛି?
ନାଇଁ, କିଛି ମାନସିକ ନାହିଁ, ଖୁସିରେ ଏମିତି ବାବାଙ୍କ ପାଖକୁ ଆସେ। ଏମିତି ବୁଲିବାକୁ ଆସିଥିଲି। ତାପରେ ବର୍ଷରୁ ଆମ ଗାଁ କାଉଡ଼ିଆଙ୍କ ସାଙ୍ଗରେ ଆସୁଛି। ଏବେ ପ୍ରତିବର୍ଷ ଏମିତି ଆମେ ଢାଳୁଛୁ, ଛୁଆଙ୍କୁ ନେଇକି ଆସିଛୁ।
ତ୍ରିବେଣୀଶ୍ୱର ମନ୍ଦିରରେ ଢାଳିଲେ, ପ୍ରଶାସନ ତରଫରୁ କ'ଣ ସୁବିଧା ଅଛି?
ସୁବିଧା ପ୍ରଶାସନ ତ 20 ଟଙ୍କା ଲେଖା ଟିକେଟ୍ ବାବଦକୁ ନେଉଛନ୍ତି, କିନ୍ତୁ ସେଇ ବାବଦ ହିସାବରେ ଯଦି ଦେଖିବାକୁ ଗଲେ ସେମିତି କିଛି ଏତେ ସୁବିଧା ନାହିଁ। ଆଉ ଟିକେ ପ୍ରଶାସନକୁ ଅନୁରୋଧ, ଯଦି ଆମ କାଉଡ଼ିଆ ସଂଘ ତ ଆମେ ପ୍ରତିବର୍ଷ ଆସୁଛୁ ଏଠି, ଆଉ ଟିକେ ଭଲ ଭାବରେ ଯଦି ସୁବିଧା ହିସାବରେ ଆମେ ପାଣି ଢାଳି ପାରନ୍ତୁ, ଆମେ ସମସ୍ତେ ଖୁସି ହୁଅନ୍ତୁ। ଏତିକି ଭକ୍ତଙ୍କ ତରଫରୁ ମୁଁ ମୋ ତରଫରୁ ବି ମଧ୍ୟ ଅନୁରୋଧ କରିବି, ଆପଣମାନେ ଟିକେ ଏତିକି ଆମ
କ'ଣଟା ଅସୁବିଧା ରହିଲା? କେତେ ଘଣ୍ଟା ଲାଇନରେ ରହିଲେ?
ଅତି କମ୍ ସେ କମ୍ ଆମେ ତ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ରହିଛୁ। ତା ଭିତରେ ମଝିରେ ମଝିରେ ଲୋକ ବି ପଶୁଛନ୍ତି, ତାକୁ ଟିକେ ଟିକେ କେହି ଜଗିବାକୁ ନାହାନ୍ତି।
ଅସୁବିଧାଟା କ'ଣ ରହିଲା?
ପ୍ରଶାସନ ତରଫରୁ ଟିକେ ଜଗିଲେ କି କେଉଁ ଆମକୁ।
ଅସୁବିଧାଟା କ'ଣଟା ରହିଲା?
ଅସୁବିଧାଟା କ'ଣ, ଯେହେତୁ ଏତେ ବାଟରୁ ଆମେ ଆସୁଛୁ, ତ ମଝିରେ ମଝିରେ ଲୋକ ପଶୁଛନ୍ତି, ତ ସେଥିପାଇଁ ଆମକୁ ଟିକେ
କାହିଁ ଗୋଟାଏ ପଟେ ପଶିବା, ଗୋଟାଏ ପଟେ ବାହାରିବା ନାହିଁ କି?
ନାଇଁ, ସେଇ ସବୁ ସୁବିଧା କିଛି ନାହିଁ। ଯେଉଁ ପଟେ ଆସୁଛୁ ସେଇପଟେ ହିଁ ବାହାରୁଛୁ। ଯଦି ସେଇ ବ୍ୟବସ୍ଥା କରନ୍ତେ, ଗୋଟେ ପଟେ ଆସି ଗୋଟେ ପଟେ ବାହାରି ଯାଆନ୍ତେ, ଆଉ ଟିକେ ସୁବିଧା ହୁଅନ୍ତା। ଧନ୍ୟବାଦ।
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ, ଆମ ଘର ଭେଡ଼ା ରାମକୃଷ୍ଣପୁର ମନ୍ଦିର ପାଖରେ ଅଛୁ। ଆଉ ଆଜ୍ଞା ମେମ୍ବର ଅଛୁ ଆମେ। ଆଉ ଏବେ 500ରୁ ଉର୍ଦ୍ଧ୍ୱ ଗଲେଣି। ଆଉ ତ ଆପଣ ଦେଖୁଥିବେ କେତେ ଲାଇନ୍ରେ ବି ଅଛନ୍ତି ସବୁ। ଆଉ।
ରସିଦର ଧାର୍ଯ୍ୟ ମାନେ 20 ଟଙ୍କା ରଖାହେଇଛି ତାଙ୍କ ପାଇଁ, କାହିଁକିନା ସମସ୍ତ ପ୍ରସାଦ ସେବନ ବ୍ୟବସ୍ଥା ବି ରହିଛି। ଗତ ରାତିରେ ବ୍ୟବସ୍ଥା ବି କରାହେଇଥିଲା, ଏବେ ବି ଚାଲିଛି। ଆଉ ନାଇଁ, ସେ ତ ଆମେ ଦେଖୁଛୁ, ତାକୁ ଆସ୍ତେ ଆସ୍ତେ ସର୍ଟ ଆଉଟ୍ କରାହେଉଛି। ଆଉ ଟିକେ ଜନସମାଗମ ଟିକେ ଅଧିକା ହେଇଯାଉଛି, ତାପରେ ଲୋକମାନେ ଅଧିକା ହେଇଯାଉଛି ତ, ତେଣୁ ସେଥିପାଇଁ ଟିକେ ଜାମ୍ ଏପଟ ସେପଟ ହେଇଯାଉଛନ୍ତି। ଆଉ ସମସ୍ତ ଆଜ୍ଞା ଜଗି ହେବ କି? ଭକ୍ତ ସମସ୍ତେ ଆମ ଲୋକ, ତାଙ୍କୁ ସମସ୍ତଙ୍କୁ ଟିକେ ଆଗକୁ ଆକଟ କରି ହେଉନି ନା, କିଏ କ'ଣ ମନ ଭିତରେ ଥିବ। ତେଣୁ ଆମେ ନେକ୍ସଟ ପାଳି ସେଟା କରିଦେବୁ ବୋଲି ଭାବୁଛୁ, ରଖାହେଇଛି।
ପ୍ରଶାସନ ସହିତ କଥା ହେଲୁ ଯାହା ଯଦି ଏଇ ଯେଉଁ ତ୍ରିବେଣୀଶ୍ୱର ଠାକୁରଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି, 2 ଘଣ୍ଟା ଲାଇନରେ ରହୁଛନ୍ତି। ଯଦି ଗୋଟେ ପଟେ ପଶିବା ଥାନ୍ତା ଆଉ ଗୋଟେ ପଟେ ବାହାରିବା ଥାନ୍ତା, ଏ ଜାମ୍ ଦେଖା ଦିଅନ୍ତାନି। କାହିଁକିନା କାଉଡ଼ିଆମାନେ କେତେ ଦୂରରୁ ଲମ୍ବା ଲାଇନ୍ କରି ଆସିଲା ପରେ 2 ଘଣ୍ଟା ଏଠି ଲାଇନରେ ରହୁଛନ୍ତି। ଛୋଟ ଛୁଆଠୁ ବଡ଼ ଯାକେ ଏ ଯେଉଁ ଲାଇନରେ ରହୁଛନ୍ତି, ଏ ପ୍ରଶାସନ ତାକୁ ଯଦି ଗୋଟେ ପଟେ ପଶିବା ହୁଅନ୍ତା, ଗୋଟେ ପଟେ ବାହାରିବା ହୁଅନ୍ତା, ତାହେଲେ ଏ ଭିଡ଼ ଦେଖାଯାଆନ୍ତାନି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।